ଖାଲି କ୍ୟାମେରା ଅଫ୍ କରିଦେବ ନା, ଗୋଟିଏ ଥରକରେ ସାଙ୍ଗମାନେ ପାଟିରେ ପକେଇଦେବ। ପାର୍ସଲରେ କ'ଣ ଥିଲା ଯେ? ପାର୍ସଲ ମଗେଇ ହେଇଛି ଗୋଟେ ପାର୍ସଲ କ'ଣ ମଗେଇ, ତ ପାର୍ସଲଟା ନେଇକି ବର୍ତ୍ତମାନ ସାଙ୍ଗମାନେ ଆମର ଆସିଛି ନୂଆ ବର୍ଷକୁ ପୁରା ରେଡି ବକ୍ସ। ଆମର କିଏ ଗୋବା, ମିଷ୍ଟର ଗୋବା ଆଣିନ୍ତି। ଆଜି ତ ମ୍ୟାଚ୍ ଯାହା କଲେ କଲେ, ଆମେ ତ ଦେଖିଲୁ। କ'ଣ? What problem?
ମତେ ଦେଖିକି ପୁଣି ଶୋଇପଡ଼ିଲ ବୋଧେ।
ଭାରି ଅକଳିଆ କରୁଛୁ ତୁ, ଜାଣିଲୁ? କେତେ ମାନେ ପୁରା ନରମ ନରମ ଇଏରେ ଶୋଇବାକୁ କେତେ ମଜା।
ଚା ପିଅ।
ମାନେ ଚା ପାଇଁ ମୁଁ ସକାଳୁ ଉଠିବି, ସେଟା ପାଇଁ ମୁଁ ଉଠିଲି। ମୁଁ ଭାବିଲି ସକାଳୁ ସକାଳୁ କିଛି ଗୋଟେ ଅଲଗା ପ୍ରକାର କ'ଣଟା ଆସିଛି। ବର୍ତ୍ତମାନ ସାଙ୍ଗମାନେ ଚା ଦେଇଛି ସକାଳୁ। କେତେବେଳେ ଲୁଣ ଅଧିକ ହେଇଯାଉଛି, କେତେବେଳେ ଚିନି ଅଧିକ ହେଇଯାଉଛି। ତ ଆଜି ଦେଖିବା ମାନେ କ'ଣ ଅଧିକ କ'ଣ କମ୍ ଅଛି। ଟେଷ୍ଟ। ଆଜି ଅଦା ଅଧିକ ହେଇଯାଇଛି। ଠିକ୍ ଅଛି, ଠିକ୍ ଅଛି। I impress. ବଢ଼ିଆ ଅଛି। ଆଜି ଯାହା ମାଗିବୁ ସେଇଆ ହବ।
ଲକ୍ଷ ଟଙ୍କା ଦିଅ।
1 ଲାଖ, 1 ଲାଖ ହେଲେ ମୋ ଚୁଟିଟା ଉପାଡ଼ି ନେଇଯାଅ 1 ଲାଖ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଲେ ହେରି ଛୋଟ ପିଲା ଆମର। ଦେଖନ୍ତୁ କେମିତି ହାତରେ କଣ୍ଢେଇ ସବୁ ନେଇକି ଖଞ୍ଜଉଛି। ଯେଉଁ ଆମେ ଆଣିଥିଲୁ ତାକୁ ସବୁ ଖଞ୍ଜେଇ ଖଞ୍ଜି କରୁଛି। ଆଉ ଖଞ୍ଜେଇକି ମାନେ ଦିନ ଯାକ ରଖୁଛି, ତା ବାଦ ପୁଣି ରାତିରେ ଆଣିଲେ ସେ ଭିତରେ ପୁରେଇ ଦେଉଛି। କୋଉ କୋଉ ଛୋଟ ପିଲା ଦେଖ, ଛୋଟ ପିଲା। ହଁ, ଆକ୍ଚୁଆଲି ଛୋଟ ପିଲା ଆସିଲେ ସେ ତାକୁ ରଖିଦେଉଛି, କାରଣ ଦେଖିକି କିଏ ମାଗିବ ବୋଲି। ଇଏ ତାଙ୍କଠୁ ବଡ଼ ଛୋଟ ପିଲା, ତ ସେଥିପାଇଁ ତାକୁ ସବୁ ଲୁଚେଇକି ରଖିଦେଉଛି। ଆଉ ଛୋଟିଆ ଲୋକ ଇଏ ପୁରା ତାଙ୍କଠୁ ଛୋଟ। ପାର୍ସଲରେ କ'ଣ ଥିଲା ଯେ? ପାର୍ସଲ ମଗେଇ ହେଇଛି ଗୋଟେ ପାର୍ସଲ କ'ଣ ମଗେଇ, ତ ପାର୍ସଲଟା ନେଇକି ବର୍ତ୍ତମାନ ଆସିବା। ପାର୍ସଲ ବାଲା ଆସିଛି। ସୋ ଚାଲ ଦେଖିଦେବା ଫାଷ୍ଟ ପାର୍ସଲ। ତ ପାର୍ସଲ ଆମର ସେଠି ଆସିଛି, ତଳେ ଡାକୁଛନ୍ତି। ତ ସୋ ସାଙ୍ଗମାନେ, ଯିବା ତଳୁ ଯାଇ ପାର୍ସଲଟା ଆଣିକି ଆସିବା। କ'ଣ ମଗେଇଛି ଟିକେ ଦେଖିବା। ଆଉ ମୁଁ ଦେଖୁଛି ତାହେଲେ।
ଦେଖିଦେଉଛି, କଲ୍ କରିଦେଉଛି, ଦେଖିବ ଟିକେ।
ଛାଡ଼।
ପାର୍ସଲ ରେଜା ଟିକେ ଆଣିଲନି।
ରେଜା ଫୋନ୍ ପେ କରିଦଉନ ଭାଇନା। ପାର୍ସଲ ନେଇଯାଇଛି ସାଙ୍ଗମାନେ।
ଚାଲ ମାଟିରେ ଟିକେ।
ସାଙ୍ଗମାନେ, ବର୍ତ୍ତମାନ ପାର୍ସଲ ଆଣିଛି। ବର୍ତ୍ତମାନ ଘରେ ଯାଇ ଦେଖିବା କ'ଣ ମଗେଇଛି। ସୋ ଚାଲ। ମାମା, ପାର୍ସଲ ଆସିଛି ତମ ନାଁରେ। କ'ଣ ମଗେଇଛ ଏଥିରେ? ଶୋଇଛ କ'ଣ? ଉଠିକି ଦେଖ କ'ଣ ପାର୍ସଲ क्या आता नहीं।
ତମେ ପା ଅର୍ଡର କରିଥିଲ।
ମୁଁ?
ନାଇଁ।
ଏକ୍ଜାକ୍ଟଲି। ଆଚ୍ଛା, ତ ଫିଟେଇବ କ'ଣ ସେ? What is this? ଦିଅ ମତେ ଦିଅ, ମୁଁ ଇଏ କରୁଛି। ତ ସାଙ୍ଗମାନେ, ଏଇଟାକୁ ତାକୁ ଗୋଟେ ଫିଟେଇ ତ ଅଲରେଡ଼ି ସାରିଲାନି। ଆକ୍ଚୁଆଲି ଏ ପାର୍ସଲଟା ମୁଁ ହିଁ ମଗେଇଥିଲି। ସିଏ ସରପ୍ରାଇଜ୍ ହେଇଯାଉଛି, କାରଣ ସିଏ ମଗେଇ ନଥିଲା। ସୋ ମୁଁ ଏଇଟା ତାକୁ ଦେଖାଉଛି, ଏଇଟା କ'ଣଟା ମୁଁ ଆପଣଙ୍କ ଆଗରେ ଦେଖେଇବି। ମାନେ ମୁଁ ବି କହୁନି ତମ ଆଗରେ, ସେ ନିଜେ କହିବ ଏ ଜିନିଷଟା କ'ଣ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ପାର୍ସଲକୁ ପୁରା ଚିରି ଦେଇଛି। ତ ଦେଖ ଏ କ'ଣ। ତ ମୋତେ କ୍ୟାମେରାଟା ଦିଅ, ମୋତେ କ୍ୟାମେରାଟା ଦିଅ। ଦେଖ କ'ଣ ହେଇଛି, ନିଜେ ଦେଖୁନ। 5 ଷ୍ଟାରର ପୁରା କ'ଣ ଗ୍ଲୋଭ୍ସ ଭଳିଆ ଦେଖାଗଲାଣି। କ'ଣ ଚାରିଟା କ'ଣ କେମିତି ଲାଗୁଛି? ନହେଲେ ନା ପୁଣି ରିଟର୍ନ ମାରି ବୋଲି। ମାନେ କ'ଣ ଏଇ ହାତରେ ଏମିତି ପୁରେଇକି ଶୀତ ଦିନ ବୁଲିବ ବୋଲି ନା କ'ଣ ପାଇଁ? ଏଇଟାକୁ ମୁଁ ଆଣିଛି, ତମେ ଯେଉଁ ସଫା କରୁଛ। ସୋ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ତମ ନାଁରେ କ'ଣ ପାର୍ସଲ ଆଇଛି, ସେ ଶୁଣିକି ପୁରା ସଡନ୍ ପୁରା ସକ୍। ମୁଁ ତ କେତେବେଳେ ମଗେଇନି। ତ ଆକ୍ଚୁଆଲି ମୁଁ ହିଁ ମଗେଇଥିଲି।
ଯେ ମାନେ ଯେହେତୁ ତା ହାତଟା ଟିକେ ରଫ୍ ହେଇଯାଉଛି, ତ ସେଥିପାଇଁ ମଗେଇଥିଲି ଶୀତ ଦିନ ପାଇଁ, ଫାଟି ଯାଉଥିଲା ବୋଲି ତ ଆଇଛି। ଆଉ ତ ଏଇଟା ବେଶୀ ନୁହଁ, 231 ଟଙ୍କା। ଚାରିଟା ଏଥିରେ ଅଛି, ଦୁଇ ଦୁଇଟା ଲେଖା। ଭଲ ଲାଗୁଛି ନା ନାଇଁ? ନହେଲେ ପୁଣି ଚେଞ୍ଜ କରିବା। ଭଲ ଅଛି ତ? ସୋ ସାଙ୍ଗମାନେ, ତାକୁ ତ ଭଲ କହୁଛି, ତ ଏଇଟା ଅର୍ଡ଼ର କରିଥିଲି, ତ ଠିକ୍ ଅଛି। ଆମେ ଯେଉଁ ଆଣିଥିବା ଯେଉଁ ଜିନିଷଟା ମାନେ ମୁଁ ମଗେଇଥିଲି, ସେଇଟା ସକ୍ସେସ୍ ଭାବେ ହେଇଯାଇଛି, ତା ମନକୁ ପାଇଛି। ତ thank you କହୁନି? ଏ thank you କହନି।
Thank you.
Thank you.
Thank you.
ମୁଁ କହିଲା ପରେ thank you କହୁଛି। ନିଅ, ତମ ପାଇଁ ଦହିବରା ଆଳୁଦମ ଆସିଛି, ନିଅ। ନା ଖାଇବାର ଇଚ୍ଛା ନାହିଁ ଯେ?
ମୁଁ ଓଳଉଛି।
ନିଅ ନିଅ, ଖାଅ ଖାଅ।
ତମେ ଖାଉନ, ଖାଇ।
ମାନେ ତା ପାଇଁ ଗୋଟେ ଦହିବରା ଆଳୁଦମ ଆଣିକି ଆସିଲି। ସେଠି ଖେଳ ଦେଖିଲୁ, ନେଇକି ଆସିଥିଲି ପାର୍ସଲଟା, ଦାଣ୍ଡ ଦୁଆରକୁ ଆସିଥିଲା, ତ ସେଠି ଥୁଆ ହେଇଛି। କହୁଛି ଖାଇବିନି ବୋଲି। ଅନିଲୁ, ମୁଁ ଏକା ଖାଇଦେବି। ଆଉ ଥିବ ଯେ ଖାଇବୁ ସେତେବେଳକୁ ସୁନପାମ୍ପୁଡ଼ି। ହଁ, ଆସିବୁନି ନା ନାଇଁ ଯେ? ଦେଇ ମୁହଁ ଦେଖି। ନାଇଁ, ଆସନି। ଆସନି। ଛାତ ଉପରକୁ ଏଇଠି ଖାଉନ, ଛାତ ଉପରକୁ ଇଏ ରହିବ, ଶୀତ ଲାଗିବ, ଥଣ୍ଡା ଲାଗିବ। ଓ ଛାତ ଉପରକୁ ଯିବ, ଇଭିନିଂ ହେଲାଣି, ସେ ଜାଣିବନି କେତେ ଶୀତ ରହୁଛି। ଏଇଠି ଖାଇବା କଥା ଖା, ନହେଲେ ନାହିଁ।
ତମେ ଖାଇନ?
ମୁଁ ଖାଇଦେଇଛି।
ନାଇଁ, ଖାଇନଥିବ।
ଓହ, କି ଶ୍ରଦ୍ଧା! ହେଇଗଲା, ହେଇଗଲା। ମାନେ ଆଉ ଦଉନ, ହେଇଗଲା କହୁଛି।
ଦେବି।
ଦଉନ ତ। ଭଲ ଲାଗୁଛି ତମେ? ମୁଁ ତ ଖାଇଥିଲି। ତ ସାଙ୍ଗମାନେ, ଯାହା ଯେମିତି ଭଲ ଲାଗୁଛି। ଏ ଅଜାଡ଼ି ହେଇଯିବ ଏପଟେ। ହେ ବାପ, ଦହିବରା ହେଲେ ତ ଖାଇକି ଏକାଥରେ ଇଏ କରିଦଉଛି। ଆଉ ହଉ, ଖାଅ ଖାଅ, ଜଲ୍ଦି, ଫଟାଫଟ ଫଟାଫଟ।
ତୋର ଗୋଟେ ପଡ଼ିଯିବ ମକାଟା ପଡ଼ି।
ହେଇଗଲା। ଏବେ ତମେ ଖାଅ। ଖାଇବାକୁ ସତରେ ଜାଣିଛ ତମେ? ନା ନା। ବାପ, ଖାଲି କ୍ୟାମେରା ଅଫ୍ କରିଦବ ନା, ଗୋଟିଏ ଥରକରେ ସାଙ୍ଗମାନେ ପାଟିରେ ପକେଇଦବ। ହଉ, ହେଲା। ଆଉ ଏ ଭଲ ଜିନିଷଟା ଆଣିଛ ପୁରା ନୂଆ ବର୍ଷ ପାଇଁ ନା କଣ? ଆଉ କଣ ହଉନି? ଏ କାମ ନୁହଁ କିଛି।
Hello, hello, hello.
ଆଚ୍ଛା।
ହ୍ୟାଲୋ।
ଓକେ, ସୋ ସାଙ୍ଗମାନେ, ଆମର ଆସିଛି ନୂଆ ବର୍ଷକୁ ପୁରା ରେଡି ବକ୍ସ। ଆମର କିଏ ଗୋବା, ମିଷ୍ଟର ଗୋବା ଆଣିନ୍ତି। ଆଜି ତ ମ୍ୟାଚ୍ ଯାହା କଲେ କଲେ, ଆମେ ତ ଦେଖିଲୁ କିଛି ନାହିଁ। 19 ଛକା, 19 ଛକାରୁ ଗୋଟେ ଛକା ହେଲା, ଗୋଟିଏ ବଲରେ।
ଦି ପଟେ ଧାର, ଯୋଉ ପଟେ।
ସାଙ୍ଗମାନେ, ଯୋଉ ଆସିଥିଲା ସେଟା କାମରେ ଲଗେଇଛି। ଆଉ ଠିକ ତ ଅଛି? ହଁ, ଠିକ ଅଛି। ଆଉ ହାତକୁ ପୁରା ଫିଟ୍, ପୁରା ଡାଇରେକ୍ଟ ଆଜି ଆସିଲା, ପ୍ରାକ୍ଟିକାଲ ଲାଗିଲା। ଯାଉ, ଏମିତି ଇଏ ରହିବା ଦରକାର ନା। ଫିଟ୍ ଫାଟ୍ ଠିକ୍ ଅଛି। ତ ଯେଉଁ ଜିନିଷଟା ଆମେ ଆଣିଥିଲୁ, ମୁଁ ମାନେ ଦେଇଥିଲି ତାକୁ, ସେଇ ଜିନିଷଟା ପ୍ରଡ଼କ୍ଟଟା ଠିକ୍ ଅଛି। ସେଇଟା ତାକୁ ଫିଟ୍ ହେଉଛି ହାତରେ, ମାନେ କମ୍ଫର୍ଟ ଲାଗୁଛି ତାକୁ, କମ୍ଫର୍ଟ ଲାଗୁଛି ସଫା କରିବାକୁ। ଠିକ୍ ଅଛି। ତ ଚାଲ, ଆମ ରୁମ୍କୁ ଚାଲ। ତ ଚାଲନ୍ତୁ, ରୁମ୍କୁ ଯିବା, ବହୁତ ରାତି ହେଲାଣି, ଶୋଇବାକୁ ଚାଲିଲୁ ନା ଆଉ କଣ କାମ ଅଛି? ଚାଲ ସାଙ୍ଗମାନେ। ସୋ।
ତ ସାଙ୍ଗମାନେ, ଜଷ୍ଟ ଏବେ ଖାଇକି ରୁମ୍କୁ ଆସିଛି ଆଉ ବହୁତ ରାତି ହେଲାଣି, ଏବେ ଜଷ୍ଟ ଶୋଇବାକୁ ଯିବ। ସୋ ଆଜି ଦିନର ବ୍ଲଗ୍ଟା ମାନେ ମୋଟାମୋଟି ଭାବରେ ଭଲ ଯାଇଛି। ଗାଁ ପ୍ରିମିୟର ଲିଗ୍, ତା ବାଦେ ମାମାର ପାର୍ସଲ, ତାପରେ ଏମିତି ହେଇକିରି ଦିନଟା ଯାହା ଯେମିତି ଭଲରେ କଟିଲା। ସୋ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope ତମକୁ ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟା, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସାନ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।